କେଶରୀୟା ହିନ୍ଦୁ ବାହିନୀର ଜିଲ୍ଲା ସଂସ୍ଥାପକ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେଶରୀୟା ହିନ୍ଦୁ ବାହିନୀର ସଂସ୍ଥାପକ ଦିଲୀପ ଦାସଙ୍କ ନେତୃତ୍ୱରେ ବାରିପଦା ସହରସ୍ଥିତ ବାଲେଶ୍ୱର ଗୋଲେଇ ସରାଳି ନଦୀ ବିରିୟାନୀ ପ୍ଲେସ୍ ନିକଟରେ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ପ୍ରଥମେ ବଡ଼ ବଜାରରେ ଥିବା ରାମ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଶେଷ ହୋଇଥିଲା। ଏହାପରେ ଏକ ରାଲି ମାଧ୍ୟମରେ ନୂତନ କାର୍ଯ୍ୟାଳୟ ପାଖରେ ପହଞ୍ଚି ପୂଜାର୍ଚ୍ଚନା ହୋଇଥିବା ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ଏହି ଅବସରରେ ଦିଲୀପ ଦାସ କହିଛନ୍ତି ଯେ ଜିଲ୍ଲା କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ ସୁଦୃଢ଼ କରିବା ସହିତ ସଂଗଠନକୁ ମଜବୁତ କରିବା ଓ ଗୋମାତାଙ୍କ ଉପରେ ପ୍ରତିଦିନ ହେଉଥିବା ଅତ୍ୟାଚାର ଓ ହତ୍ୟା ବିରୋଧରେ ପ୍ରତିବାଦ କରିବା। ଏହା ସହିତ ଆଗାମୀ ଦିନରେ ଗୋହତ୍ୟା, ଗୋଚାଲାଣ ଓ ଗୋ ଅତ୍ୟାଚାରକୁ ମିଳିତ ଭାବେ ସମ୍ପୂର୍ଣ୍ଣ ବନ୍ଦ କରିବା ବୋଲି ଦିଲୀପ ଦାସ କହିଛନ୍ତି।
ଆଜି ଯେଉଁ ସଂସ୍ଥାପକ କାର୍ଯ୍ୟାଳୟ ଉଦ୍ଘାଟନ ଯେଉଁ ହେଲା, ତାର ମେନ୍ ଉଦ୍ଦେଶ୍ୟ ଆମେ ସନାତନ ଧର୍ମକୁ କେମିତି ରକ୍ଷା କରିବୁ ଆଉ ଆଗାମୀ ଦିନରେ ଗୋମାତାକୁ 100% ଆମେ ତାଙ୍କୁ ସେଭ୍ କରିବୁ ଆଉ ହତ୍ୟା କରିବାକୁ ଦେବୁ ନାହିଁ ବୋଲି ପ୍ରତିବନ୍ଧ କଲୁ। କେଶରିଆ ପରିବାର ସମସ୍ତେ ଭାଇ ଭଉଣୀ ଆମେ ଆଜି ଏକତ୍ରିତ ହେଇ ଆମର ଚିନ୍ତାଧାରା ଚେଞ୍ଜ କଲୁ ଯେ ଆମକୁ ସରକାର ସାହାଯ୍ୟ କରୁ ନ କରୁ, ଗୋମାତା ପାଇଁ ଆମେ ଆଗକୁ ଯିବୁ। ତା ପାଇଁ ଯଦି ଜୀବନ ଦେବାକୁ ବି ପଡ଼େ, ଜୀବନ ଦେବୁ, ଜୀବନ ବି ନେବୁ। ଆମକୁ ପ୍ରଥମ କରି ବହୁତ ବଡ଼ ବଡ଼ ଉଦ୍ଦେଶ୍ୟ ରହିଛି। ଆପଣଙ୍କୁ ଜଣେଇବୁ ଯେ କେଶରିଆ ପରିବାର ଆଗକୁ ମେନ୍ କରି ଆମେ ଗୋମାତା ଯେଉଁ ମାତ୍ରାରେ ମୟୂରଭଞ୍ଜରେ ସପ୍ଲାଏ ହେଉଛି, ସେଥିରେ ସରକାର ସମ୍ପୂର୍ଣ୍ଣ ଦାୟୀ।
ଜିଲ୍ଲା ସଂସ୍ଥାପକ ଉଦ୍ଘାଟନୀ ଉତ୍ସବରେ ହିନ୍ଦୁ ବୋର୍ଡ ରାଷ୍ଟ୍ରୀୟ ପ୍ରଭାରୀ ସଞ୍ଜୀବ ମିଶ୍ରା, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବ୍ରହ୍ମପ୍ରସାଦ ମହାପାତ୍ର, ମହିଳା ସଂଗଠନ ମନ୍ତ୍ରୀ ଲିନୁ ମିଶ୍ରା, ହିନ୍ଦୁ ବୋର୍ଡ ରାଜ୍ୟ ଉପସଭାପତି କୃତିବାସ ରଥ, ସଂସ୍ଥାପକ ଦିଲୀପ ଦାସ, ରାଜ୍ୟ ଉପସଭାପତି ଅବନୀ ପତି, ଯୁବ ସଭାପତି ଲୋହିତ ଦାସ, ଛାତ୍ର ସଭାପତି ଅନପରଞ୍ଜନ ବେହେରା, ଜିଲ୍ଲା ମହିଳା ଓ ଉପସଭାପତି ଇନ୍ଦୁମତୀ ମହାନ୍ତି ଓ ନଗର ସଭାପତି ରଶ୍ମିତା ନାୟକ ଉପସ୍ଥିତ ଥିବାବେଳେ କାର୍ଯ୍ୟାଳୟକୁ ସୁବ୍ରତ ମୁଖୀ ଅଧ୍ୟକ୍ଷତା କରିଥିଲେ।
ଆଜି ସନାତନ ଧର୍ମ ଏବଂ ଆମର ହିନ୍ଦୁ ଭାଇ ଭଉଣୀମାନେ ଏବଂ ହିନ୍ଦୁ ରାଷ୍ଟ୍ର କେମିତି ଗଠନ କରାଯିବ, ହିନ୍ଦୁ ବୋର୍ଡ଼ କେମିତି ଗଠନ କରାଯିବ, ଭାରତବର୍ଷରେ କେଶରୀୟା ହିନ୍ଦୁ ବାହିନୀ ଭାରତରେ ନମ୍ବର 1 ଆଜି ପଦକ୍ଷେପ ନେଇଛନ୍ତି ଏଇ ଆମର ସନାତନ ଧର୍ମକୁ କେମିତି ସୁରକ୍ଷା କରିବା ଲାଗି। ତେଣୁକରି ମୁଁ ଯୋଗ ଦେଇଛି ଏବଂ ଆମର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସବୁ ମାନେ ଭାଇ ଭଉଣୀମାନେ ଆସିକି ଯୋଗ ଦେଇଛନ୍ତି ଏବଂ ସଫଳ କରିଛନ୍ତି। ଜୟ ଶ୍ରୀରାମ।
ଆମର ଜିଲ୍ଲାର ଯେଉଁ ସଂସ୍ଥାପକ ଅଛନ୍ତି, ତାଙ୍କର ଅଫିସର ଉଦ୍ଘାଟନ ଥିଲା। ପ୍ରଥମେ ଆମେ ଶ୍ରୀମନ୍ଦିର ପାଖରେ ଯାଇକି, ରାମ ମନ୍ଦିର ପାଖରେ ନିଜର ପୂଜା ଅର୍ଚ୍ଚନା କରିଥିଲୁ ଶ୍ରୀରାମଙ୍କର, ଲକ୍ଷ୍ମଣଙ୍କର ଏବଂ ହନୁମାନଙ୍କର। ଏବଂ ତାପରେ ଆମେ ଗୋଟେ ବିଶାଳ ଶୋଭାଯାତ୍ରା କରିକି ବାରିପଦା ପରିକ୍ରମା କରିଥିଲୁ ରାମଙ୍କର ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ। ଭବିଷ୍ୟତ ଦିନରେ ବହୁତ କିଛି କାର୍ଯ୍ୟକ୍ରମ ଆମର ଅଛି। ଗୋମାତାକୁ ସୁରକ୍ଷା ଦେବା ପାଇଁ ଦରକାର ପଡ଼ିଲେ ଆମେ ନିମ୍ନ ସ୍ତରରୁ ନିମ୍ନ ସ୍ତରକୁ ବି ଓହ୍ଲାଇ ପାରିବୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦିଲୀପ ଭାଇଙ୍କର ନେତୃତ୍ୱରେ ତାଙ୍କ ସାଙ୍ଗରେ ହାତକୁ ହାତ, କାନ୍ଧକୁ କାନ୍ଧ ମିଳାଇକି ଚାଲିବୁ। ଦରକାର ପଡ଼ିଲେ ନିଜ ଜୀବନ ଦେବୁ ଏବଂ ଦରକାର ପଡ଼ିଲେ ଜୀବନ ନେବୁ ମଧ୍ୟ। ଏଇ ମାନସିକତା, ଏଇ ସଂକଳ୍ପ, ଏଇ ପ୍ରତିଜ୍ଞା ନେଇ ଆମେ ଆଗକୁ ବଢ଼ୁଛୁ ଏବଂ ଆଗେଇ ଚାଲିଛୁ। ପ୍ରଶାସନ ଆମକୁ ସାହାଯ୍ୟ କରୁ ନ କରୁ, ଆମେ ମା ପ୍ରତି କର୍ତ୍ତବ୍ୟ ଯାହା ଆମର ଅଛି, ଗାଈ କ୍ଷୀର ଖାଇକି ଆମେ ବଡ଼ ହେଇଛୁ, ମା ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାକୁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଜେଲ୍ ବି ଯିବୁ, ଦରକାର ପଡ଼ିଲେ ନିଜ ଜୀବନ ବି ଦେବା ପାଇଁ ପଛେଇବୁ। ଧନ୍ୟବାଦ।
ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।